ସମସ୍ତଙ୍କୁ ବର୍ଷା ବହୁତ ଭଲ ଲାଗେ। ରିମଝିମ୍ ବର୍ଷା ଆସିଲେ ପୃଥିବୀ ରାଣୀ ସୁନ୍ଦର ସବୁଜିମା ପସରା ମେଲି ମେଲି ବସେ। କିନ୍ତୁ ବର୍ଷା କାହିଁକି ହୁଏ? ଆକାଶ କ'ଣ ପାଇଁ ବର୍ଷେ? କବି କଳ୍ପନାରେ କେତେ ପ୍ରକାର ବର୍ଷାର ବର୍ଣ୍ଣନା ହେଇଥିବ। ଏ ବି ଗୋଟେ ବର୍ଷାର ବର୍ଣ୍ଣନା। କବିତାର ଶୀର୍ଷକ ଆକାଶ ଆଖିରେ ଲୁହ। ମୁଁ ରୀତା ଅପରାଜିତା ମହାନ୍ତି। କବିତାର ଶୀର୍ଷକ ଆକାଶ ଆଖିରେ ଲୁହ। ପଚାରିଲ ବୋଲି, ପଚାରିଲ ବୋଲି ଆଜି ଦେଖେଇଦେଲି, ପଚାରିଲ ବୋଲି ଆଜି ଦେଖେଇଦେଲି, ନହେଲେ ମୋ ମନ ଭିତରେ ପ୍ରଚଣ୍ଡ ଦୁଃଖଟା, ନହେଲେ ମୋ ମନ ଭିତରର ପ୍ରଚଣ୍ଡ ଦୁଃଖଟା ବାଦଲ ଭିତରେ ସବୁବେଳେ ଢାଙ୍କି ଢୁଙ୍କି ହେଇ ରହିଯାଏ। ସମସ୍ତେ ସିନା ମୋ ସୁନ୍ଦର ରୂପର ମୋହରେ ପଡ଼ନ୍ତି, ସମସ୍ତେ ସିନା ମୋ ସୁନ୍ଦର ରୂପର ମୋହରେ ପଡ଼ନ୍ତି, ହେଲେ ମନ ତଳର ହୃଦୟଟା କେତେ କ୍ଷତାକ୍ତ, ହେଲେ ମନ ତଳର ହୃଦୟଟା କେତେ କ୍ଷତାକ୍ତ ତାହା କେହି ମାପିପାରେନା। ସମସ୍ତେ ମୋ ନୀଳିମାରେ ମୁଗ୍ଧ, କିଏ ସକାଳର ସୂର୍ଯ୍ୟକୁ ତ କିଏ ରାତିର ଜହ୍ନକୁ ଭଲ ପାଏ। ସମସ୍ତେ ମୋ ନୀଳିମାରେ ମୁଗ୍ଧ, କିଏ ସକାଳର ସୂର୍ଯ୍ୟକୁ ତ କିଏ ରାତିର ଜହ୍ନକୁ ଭଲ ପାଏ। ତୁମେ ଏତେ ନିଜର ହେଲ, ତୁମେ ଏତେ ନିଜର ହେଲ, ତୁମେ ଯେମିତି ମୋତେ ଛୁଇଁଦେଲ, ସେଇଥିପାଇଁ ତ ଦୁଃଖକୁ ଲୁଚାଇ ପାରିଲିନି। ହେଇତ ଦେଖ ମୋ ଆକାଶରୁ ଝରୁଛି ଲୁହ, ହେଇତ ଦେଖ ମୋ ଆଖିରୁ ଝରୁଛି ଲୁହ ବୁନ୍ଦା, ହେଇତ ଦେଖ ମୋ ଆଖିରୁ ଝରୁଛି ଲୁହ ବୁନ୍ଦା, ସେଇଥିପାଇଁ ବର୍ଷା ପାଣି ଏତେ ଲୁଣିଆ, ସେଇଥିପାଇଁ ବର୍ଷା ପାଣି ଏତେ ଲୁଣିଆ। ଖାଲି ପାଣି ନୁହେଁ ସେ ତ ଆକାଶ ଆଖିର ଲୁହ, ଖାଲି ପାଣି ନୁହେଁ ସେ ତ ଆକାଶ ଆଖିର ଲୁହ। ଆଜି ପାଖରୁ ଯେବେ ବର୍ଷା ହେବ ଜାଣିବ ସେଇଟା ଖାଲି ବର୍ଷା ନୁହେଁ, ସେ ତ ଆକାଶ ଆଖିର ଲୁହ। ପଚାରିଲ ବୋଲି ଆଜି ଦେଖେଇଦେଲି, ନହେଲେ ମୋ ମନ ଭିତରର ପ୍ରଚଣ୍ଡ ଦୁଃଖଟା ବାଦଲ ଭିତରେ ସବୁବେଳେ ଢାଙ୍କି ଢୁଙ୍କି ହୋଇ ରହିଯାଏ। କବିତାର ଶୀର୍ଷକ ଆକାଶ ଆଖିରେ ଲୁହ। ଭାବୁଛି ଏବେ ବର୍ଷା ହେଲେ ଆପଣମାନେ ବି ଚିନ୍ତା କରିବେ, ଆକାଶ ସତରେ କାନ୍ଦୁଛି କି? ଭାବୁଛି ମୋର କବିତାଟି ଭଲ ଲାଗିବ। ଭଲ ଲାଗୁ କି ଖରାପ ଲାଗୁ, ଯାହା ଲାଗୁ ନିଜର ମତ ଦେବେ। ବହୁତ ବହୁତ ଧନ୍ୟବାଦ।